ବାସ୍ ତୋତେ ଏତିକି କହିଛି ନା, ଇଏ ତୋ ସହିତ କଥା ହେବାକୁ ଚାହୁଁନି। ଆଉ ଏମିତି ରାଗରେ କହିଦେଇଥିବା କଥାକୁ ଧରି ବସିଲେ ସଂସାର କରିବା ସହଜ ହବନି ରେ ମା। ଆଚ୍ଛା ଶୁଣ, ଏବେ ମୋ କଥା ମାନିକି ତମେ ପରସ୍ପରକୁ କିଛି ଟାଇମ୍ ପାଇଁ ଏକା ଛାଡ଼ିଦିଅ। ତାପରେ ରାଗ ଶାନ୍ତ ହେଲା ପରେ ସବୁ କିଛି ଆପେ ଆପେ ଠିକ୍ ହେଇଯିବ।
କିନ୍ତୁ ଆଣ୍ଟି, ଇଏ ମତେ ଆରାମରେ ତ କହିପାରିଥାନ୍ତେ ନା, କହିଦେଇଥାନ୍ତେ ମତେ ଏକା ଛାଡ଼ିଦିଅ ନତାଶା। କିନ୍ତୁ ଏଡି ଏବେ ଯାହା ବି କିଛି କହିଲେ ନା, ସେଥିରେ ଏତିକି ଟିକେ ବି ଭଲ ପାଇବା ନଥିଲା ଆଣ୍ଟି। ଆରେ ମତେ ସଫା ସଫା ଘୃଣା ଦେଖାଯାଉଥିଲା।
ନତାଶା, ତମର ପ୍ରୋବ୍ଲେମ କ'ଣ ଜାଣିଛ? ତମେ ମନେ ମନେ ଯାହା ବି ଭାବୁଛ ନା, ସେୟା ହିଁ ଶୁଣିପାରୁଛ। କିନ୍ତୁ ମୁଁ କ'ଣ ଭାବୁଛି ଜାଣିଛ? ମୁଁ ଏହା ଭାବୁଛି ଯେ କିଛି ଦିନ ପାଇଁ ଆମେ ଦି ଜଣ ଦି ଜଣଙ୍କଠୁ ଦୂରେଇକି ରହିଲେ ଆମ ପାଇଁ ବେଟର ହବ। ମୁଁ ୟାଙ୍କ ସହିତ ଗୋଟେ ଛାତ ତଳେ ରହିପାରିବିନି। ମତେ ୟାଙ୍କଠୁ ବ୍ରେକ୍ ଦରକାର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।